କି ମୁଖ ଦେଖିଲୁ ତାର ଲିଟିଲ୍।
ଏଟା କଣ?
ମୁରୁଜ ବା।
ପକଉନୁ।
Hey everyone, Jai Jagannath and good morning. ତ ଆଜି ହେଉଛି ସଣ୍ଡେ ଆଉ ଆଜି ଗୋଟେ ସ୍ପେଶାଲ ଡେ। ଖାସ କରି ଝିଅମାନଙ୍କ ପାଇଁ ଏଇଟା ହେଉଛି ବହୁତ ହିଁ ସ୍ପେଶାଲ ଡେ, କାହିଁକିନା ଆଜି ହେଉଛି ଖୁଦୁରୁକୁଣୀ, ମାନେ ଭାଲୁକୁଣୀ ଓଷା ଯେଉଁଟାକୁ କୁହନ୍ତି। ତ କେତେ ଜାଗାରେ ଭାଲୁକୁଣୀ ଓଷା କୁହନ୍ତି ଆଉ ଆମର ତ ଏପଟେ ଖୁଦୁରୁକୁଣୀ ଓଷା କୁହନ୍ତି। ତ ଆଜିଠୁ ଷ୍ଟାର୍ଟ ହେଲା। ଆଉ ମୁଁ ସକାଳୁ ଉଠିକି ଯେଉଁ ବାଲୁକା ପୂଜା କରନ୍ତି, ତ ସେଇଟା ସରିଯାଇଛି। ଆଉ ସେଇଟାର ମୁଁ ସୁଟ୍ ନେଇପାରିନି, କାହିଁକିନା ସେଇଟା ଟିକେ ଓଦା ହେଇକି ପୂଜା କରାଯାଏ, ତ ସେଥିପାଇଁ ମୁଁ ଫୋନ୍ଟା ନେଇନଥିଲି। ଆଉ ଏବେ ମୁଁ ଦିଦି ଘରକୁ ଯିବି। ଦିଦି ଘରେ ଦିଅଁ ବସିଛନ୍ତି, ତ ତାଙ୍କ ଘରେ ଆମେ ଦିଦିର ଝିଅ, ମୁଁ ଆଉ ତା ନଣନ୍ଦଙ୍କର ଦୁଇ ଝିଅ, ତ ଆମେ ଚାରିଜଣ ପୂଜା କରିବୁ। ତ ମୁଁ ଏବେ ଯାଉଛି ତାଙ୍କ ଘରକୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଲିଟିଲ୍। ତ ଏବେ ମୁଁ ଆସିକି ଦିଦି ଘରେ ପହଞ୍ଚିଗଲି। ଆଉ ବର୍ଷା ତ ବହୁତ ଜୋରେ ହେଉଛି, ବହୁତ ଜୋରେ ମିନ୍ସ ହେଉଛି ଯେମିତି ଓଦା ହେଇଗଲା ଭଳିଆ। ଆଉ ମୁଁ ଏବେ ତଳକୁ ଯାଉଛି, ଯେଉଁଠି ଦିଅଁ ବସିଛନ୍ତି, ଦେଖେଇବି। ଗେଲୁ, ଆଜି କ'ଣ?
ଆଜି ହେଉଛି ଖୁଦୁରୁକୁଣୀ।
ତୁ ଉପାସ କରିଛୁ? ସିନ୍ଦୁର କିଏ ଲଗେଇଦେଲା? ନିଜେ ନିଜେ ଲଗେଇ ଦେଇଛି। ଚାଲ, ତଳକୁ ଯିବା।
ତୋର କଣ ଏଇଠୁ ଥରେ ନାହିଁ?
କ'ଣ ପାଦ?
ଦେଖ, ମୋର ପକେଇଲି କେମିତି।
ତୋର ପୁରା ପାଦଟା ଜାଗା ହଉଛି, ମୋର ଜାଗା ହଉନି। ମୋର ଅଧା, ମୁଁ ଅଧା ପକେଇଛି।
ମାନେ ତ ମୂଷା ବାସିଗଲା। ମୂଷା ବାସିଗଲା ତ।
ତୋର ତ ମୂଷା ଦାନ୍ତ ନେଇଯାଇଛି। ତା ଦାନ୍ତ ଦେଖି। ଏ ତା ଦାନ୍ତ ଉଠିଗଲା ନା କଣ? ହଁ, ଆଗଲୁ। ହଁ, କି ମୁଖ ଦେଖିଲୁ ତାର। ଏଇଟା କୋଉଠି ଟଙ୍ଗା ହବ?
ବାନ୍ଧି ଦଉନୁ। ମଝି କୋଉଟା କହୁଛି? ହଁ, ସେଇଟା ବାନ୍ଧ। ବାନ୍ଧି ପାରିବନି?
ସେଇଠି ଗୋଟେ ଗଣ୍ଠି ଭଳିଆ ପକେଇକି ତା ଭିତରେ ଇଏ କରିଦେଲେ ହେଇଯିବ।
ଗେଡ଼ିଟେ।
ହାତ କଣ ଆଉ ଏଇଟା କେତେ ଉଞ୍ଚା ହେଲାଣି, ହାତ କଣ ପାଇବ?
କେତେ ଉଞ୍ଚା ଅଛି, ହାତ ପାଇବ ଆଗ। ମାମା ମାମା ମୋଠୁ ଉଞ୍ଚା, କିନ୍ତୁ ମାମା ବି ପାଇବନି।
ଷ୍ଟୁଲ ପକେଇକି ବାନ୍ଧିଦବ। ସେ ହାତ ପାଇବନି, ତିନି ଭାଇଙ୍କର ତ ପାଇବନି। ଆଉ ଘର ସବୁ ନୂଆ ଏବେ ହେଇଛି, ସେଥିପାଇଁ ପ୍ଲାଷ୍ଟର ହେଇନି। ପୁରା ଏଇଠୁ ଲାଷ୍ଟ ଯାଏଁ ପୁରା ନୂଆ ହେଇଛି, ପ୍ଲାଷ୍ଟର ହେଇନି ସେଥିପାଇଁ। ସେଇଠି ନା ସେଠି ଗେଲୁ ଆଜି ପୂଜା କରିବ ବୋଲି ନୂଆ ଡ୍ରେସ୍ ପିନ୍ଧିଛି। ଆଉ କିଏ ପୂଜା କରିବେ?
ଆଉ କୃଷ୍ଣ।
ଆମେ ଚାରି ଜଣ ପୂଜା କରିବା ନା? ଆମେ ଚାରି ଜଣ ପୂଜା କରିବୁ, ସେଥିପାଇଁ ଆମର ଦିଅଁ ଆସିଛନ୍ତି ଛୋଟଟି।
ନା ନା, ଗୁଗୁଲି ମତେ ଭଲ ଲାଗେନି।
ଲାଗେନି? ଏଇଟା
ଖୋଲିଲା ମାନେ ଖାଇବିନି।
ଦଉନ ଖୋଲିକି, ସେଥିରେ କଣ ଅଛି? ରଖିଦେବେ। ଦଉନ ଖୋଲିକି କାଲି ରଖିଦବ।
ସେଇଟା ବି ମୁଁ ଖାଇବିନି।
କମ ରହୁଛି।
ସେ ବିସ୍କୁଟଟା କମ୍ ରହିବ, ବହୁତ ଟଙ୍କା ବି।
କମ ରହୁଛି। ଦିଟା ଖଣ୍ଡ ନ ଖାଇଲେ ବି ମନ ଶାନ୍ତି। ସବୁଠୁ।
ଦିଟା ସେଇ ବେଲୁ ଦେବୁ। ଚାବି ତାର ବୁଡ଼େଇ ଖାଇବି।
8 hours later.
କୁ ପଳେଇଥିଲି, ମାନେ ସକାଳେ ପୂଜା କରିକି ଘରକୁ ପଳେଇଥିଲି। ଏବେ ଫେରେ ସନ୍ଧ୍ୟାବେଳେ ଆସିଲି, ତଳେ ପୂଜା ହେବ। ସକାଳେ ବାସ୍ ଟିକେ ଏମିତି କଦଳୀ ଭୋଗ ଲାଗିଥିଲା, ସେତିକି ପାଇକି ମୁଁ ବ୍ରେକଫାଷ୍ଟ କରିଥିଲି। ଏବେ ଆସିଛି, ସନ୍ଧ୍ୟାବେଳେ ପୁରା ଭଲସେ ପୂଜା ହେବ। ଆଉ ଦିଦି ତଳେ ମୁରୁଜ ପକଉଛି। ସିଏ ମୁଁ ବଢ଼ିଆ ମୁରୁଜ ଆମେ ପକାଉ। ତ ମୋ ମୁରୁଜ ପକେଇବା ତ ଆପଣମାନେ କେବେ ଦେଖିନାହାନ୍ତି, କେବେ ଯଦି ପକେଇଲି ତାହେଲେ ଦେଖିବେ। ଆଉ ଦିଦି ତ ଏବେ ପକଉଛି, ସେଇଟା କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ଭିଡ଼ିଓ କଲାବେଳେ ଗୋଟେ ଗୀତ ସାଙ୍ଗରେ ଆଉ ଗୋଟେ ଗୀତ କଲା ମାନେ ସେ ହବନି।
ଏଠି ଦିଦି ପକଉଛି ମୁରୁଜ। କୋଉଠି ଶିଖିଲୁ ଏଇଟା?
ତୋ ପାଖରେ।
ମୋ ପାଖରୁ ଶିଖିଛୁ? ହଁ, ମତେ ମୁରୁଜ ପକେଇ ଆସେ।
ମୋ କଥା କହୁଛି।
ହଉ, ବସିବ ନା, ସଫା ହେଇଛି ତ ବସିବ।
ମୋ କଥା ନାଇଁ, ମୁଁ କାହିଁ ବସିବ କଣ?
ଏଇଟା କ'ଣ?
ମୁରୁଜ ବା।
ହଉ।
ନାଇଁ, ଏଇଟା କି ଡିଜାଇନ?
ଟିକେ ର, ଟିକେ ନାଲି ଟିକେ।
ଇଏ
ନାଲିଟା କୋଉଠି ପଡ଼ିବ?
ମଝିରେ।
ଉପରୁ ଆଣିବ ଝୁଣା।
ମଝିରେ।
ଝୁଣା ଶୁଣା ହେଲା ନା ନାଇଁ?
ଏଇଟା ଗେଲୁର ଡିଜାଇନ।
ଶୁଭିଛି, ଶୁଭିଛି, ଶୀତ କରୁଛି ଭାରି। ହଁ, କହୁନ, କୁହ, ମୁଁ ଶୁଣୁଛି ଆ।
କଣ ଶୁଣିଲ?
ଝୁଣା ଦାନି।
ଗେଲୁ, ତୋର ଭଲ ଲାଗୁଛି ନା ମାମାର?
ଝୁଣା ଦୀପ।
ମୋର।
ତୋର ଭଲ ଲାଗୁଛି?
ଝୁଣାଦାନୀ, ଝୁଣା, କତା, ନଡ଼ିଆ କତା।
ଗେଲୁ କହିଲା ତାର ଭଲ ଲାଗୁଛି।
ତାପରେ ଦୀପଦାନୀ, ବଳିତା।
ତାପରେ
ହଁ।
ଆଉ କଣ? ଆଉ ଭୋଗ କାଟିବା ପାଇଁକା।
ନଷ୍ଟ ହେଇଯିବ ବା।
ଭୋଗ ପନିକି ଥୁଆ ହେଇଛି ପରା।
ପନିକି ତ କଟା ହବ। ସେ ଯୋଉ କଂସା ଥାଳିଟା ମାଜି ଦେଇଥିଲନି?
ସେ ଗୋଟେ ବାଟରେ ପକଉଛି,
ମଜା ମଜି ସବୁ ହେଇଛି।
କଂସା ଥାଳିଟା ସେଇଥିରେ ଥାଳିରେ ଦବ।
ଏଇପଟେ ସମସ୍ତେ ଯିବା ଆସିବା କରିବେ।
ଯିଏ ଚକୁଟିଥିବ ତାକୁ ସବୁ।
ହଁ, ସେଠି ଆଉ ଗୋଟେ ଲାଇଟ୍ ଲଗେଇଦିଅ, ସେଇଟା ଖୋଲିକି। ଆଉ ଲାଇଟ୍ ଅଛି ଟି?
ବଡ଼ ନାହିଁ।
ବଡ଼ କାହିଁ ଆଉ?
ଏଇଟା କଣ ବଡ଼? ଏଇଟା ଛୋଟିଆଟା ଜିନିଷଟା।
ସେ ଅଧେ ତ ଢାଳି ହେଇଗଲାଣି।
ସେ ଦୋକାନ ଲାଇଟ୍ ଦେଲୁ।
ନା, ସେଟା ଖରାପ ହେଇଯାଇଥିଲା ସେତେବେଳେ ଯୋଉ ସେ ଯୋଉ ବକ୍ସ
ର, ମୁଁ ତାପରେ ଗୋଟେ ବଢିଆ ଚିତ୍ର କରିବି।
ତାପରେ ଆଉ ଗୋଟେ ବଢ଼ିଆ ଚିତ୍ର ହବ।
ଆରେ।
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ମୋ ଚିତ୍ର ଭଲ ଲାଗୁଛି ନା ମାମା ଚିତ୍ର?
ଜୋରେ ଶୁଣାଯିବନି। ଆଉ ଗେଲୁର ଭଲ ଲାଗୁଛି କି ତା ମାମାର, କମେଣ୍ଟ କରିକି ଜଣାନ୍ତୁ। ସେଇଆ ତ ତୁ କାହାର, ତତେ କାହାର ଭଲ ଲାଗୁଛି? ମୁଁ
ମତେ
ଗେଲୁକୁ ତାରଟା ଭଲ ଲାଗୁଛି। ମତେ ମୋ ଗେଲୁର ଭଲ ଲାଗୁଛି। ଆପଣମାନଙ୍କୁ କୋଉଟା ଭଲ ଲାଗୁଛି ଜଣେଇବେ।
ସେ ଆଲୁଅଟା ଲଗେଇନି।
ଏବେ ଫୁଲ ଗୁନ୍ଥା ଚାଲିଛି, ଫୁଲ ମାଳ। ତା ଦେହରେ ଆଉ କୋଉ ଫୁଲ ଦିଆହବ ନା ସେଇଆ ଫୁଲ?
ଆଉ କିଛି ଫୁଲ ନାହିଁ।
ଛୋଟ ମୂର୍ତ୍ତି ଆଉ ଦେଲେ ସେ ପୁରା।
ହଁ, ନା, ତଥାପି ମଝିରେ ଆଉ ଗୋଟେ କୋଉ ଫୁଲ ଦେଇଥିଲେ ଭଲ ଲାଗିଥାନ୍ତା।
ମଝିରେ ଗୋଟେ ଗେଣ୍ଡୁ ଗଳେଇ ଦଉନ।
ପତର ଦଉନ।
ହଁ, ମଝିରେ ଗୋଟେ ଲେଖା ଗେଣ୍ଡୁ ଫୁଲ ଦେଇଦିଅ, ଭଲ ଲାଗିବ।
ଗୋଟେ ଲେଖା ନାହିଁ, ଗୋଟିଏ।
ନହେଲେ ତା ମିଡିଲରେ ସେ ପତ୍ରଟାକୁ ରଖିଥାଅ, ସେ ପତ୍ର ଆଉ ଗେଣ୍ଡୁ ଫୁଲ ଦବ, ଭଲ ଲାଗିବ।
ଏଡ଼ିଟେ ପତ୍ର ମିଳିଲାନି ହେଲେ ପତ୍ର ବି ଦବ। ଦେଖ, ଗୋଟେ ପତ୍ର ଦଉଛି ଫୁଲ ଯୋଉ ମାଳରେ।
ଗୋଟେ ପତ୍ର ହବ କଣ ନା, ପତ୍ର ଭଲ ଲାଗିବ।
ପତ୍ର ଭଲ ଲାଗିବ ଯେ।
ମୁଁ ସେଇ କହିଲି, ପତ୍ର ଫୁଲ, ପତ୍ର
ଭାଙ୍ଗ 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 କରିକି।
ଆରେ ସେ କଥା ନାହିଁ।
ଫୁଲ ଭାଙ୍ଗ କରି ଦେଲେ ଭଲ ଲାଗେ।
ଆଉ ବି ଦଉଛନ୍ତି, ତିନି ଚାରି ଘର ନେଉଛନ୍ତି ଆସିକି ମାଗୁଛନ୍ତି।
ଆମର ଆର ରବିବାରକୁ ଦରକାର।
ମଝିଆ ମଝିକି ଗୋଟେ ଗେଣ୍ଡୁ ଫୁଲ।
ସେତିକି ବି ମଝି ହବ ଦେ।
ହଁ।
ସେଇ ଜରିଟାରେ ଥିବ।
ଆଉ ପାଇବନି।
ହଁ, ଏଇତିକିରେ ମଝି ଆମର ଆର ରବିବାରକୁ।
ଆଉ ଦେ ନା, ପାଇବନି ଫୁଲ।
ଦିଅଁ ଛୋଟ ତ, ତା ଦେହରେ ଛୋଟ ମାଳଟା ହିଁ ଭଲ ଲାଗିବ।
ହଁ।
ଆଉ କହନା, ପାଇବନି ଫୁଲ।
ବେଶୀ କଲେ ତଳେ ଲଗେଇବ ଫୁଲ ଇଏରେ।
ଆରେ ଗୋଟେ ଗେଣ୍ଡୁଟେ ଦିଅ।
ନା, ଆଉ ସେତିକି ପାଇବନି ନା।
ଛୋଟ ଦିଅଙ୍କୁ ଏକାଥରେ ଫୁଲରେ ସେ ଦେଖାଯିବେନି ଆଉ।
ଆଉ ଟିକେ ଇଆଡୁ ପସେଇ ଦଉନୁ, ସେ ଛିଡିଯିବ।
ହୁଁ, ଠିକ ଏମିତିଆ ରହିବ।
ହଁ, ସେ ନାଡ଼ ପଚା ହେଇଯାଇଛି।
ଥାଉ, ଆଉ ବାହାର କରନି,
ଆଉ କାଢିଲେ କଣ ହବ?
ଦଉନୁ।
ସେ ଫେର ଛିଡ଼ିଯିବ।
ନାଇଁ, ରହିଥା, ମୁଁ ତାକୁ
ବହିଟା
ଧୂପଦାନି ପାଇଲୁ ଝିଅ, ମୁଁ ଆଉ ଦେଖିନି।
ସବୁ ସଜାଡ଼ିକି ରଖିଦେଲେ ବହି ବୋଲା ସବୁ ଏସବୁ।
ହୁଁ।
ଆଉ ଟିକେ
ଆଉ ସେତିକି।
ପୁରା ତଳକୁ
ହୁଁ।
ହେଇଛି।
ଦେଖିବା, ଯଦି ଏଇଟା ଦେଇହବ ସେଟା କାହିଁକି ତାହେଲେ।
ଛୁଞ୍ଚି ଦେଖାଯାଉନି।
ନ୍ୟୁଜ୍।
ଟିନା, ଏଇଟା ଟିକେ କୋଉଠି ଟେକିଦେଲା, ଏଇଟା ଖାଲି ମାଡ଼ ହଉଛି ଆସିକି। ହଁ ପିଟି ହେଇଯାଉଛି ମୋ ଠାଇକି।
ଆଜି ସବୁ ଘର ଭାସିବ ସମସ୍ତଙ୍କର।
ଯେତେବେଳେ ବନ୍ଦାପନା କରିବ।
ବେଲ ଧରିକି ଗଲା। ମୁଁ ଡାକୁଛି ସେତିକି ବେଳକୁ ସେ ଶୁଣିବ ନାହିଁ। ସେମାନେ ପୂଜା କରିବେ ତା ଉପାସ ତାଙ୍କର। ତମ ଦିଟା ଆଇଲାଣି ଦେବୀ ଧରିକି। ବହୁତ ଜୋରେ ତାତିଛି ପରା, ମୋ ଆଙ୍ଗୁଠିଟା କ'ଣ ହେଇଗଲା।
ତଳେ ତଳେ ଆଣ୍ଠେଇକି ମୁଣ୍ଡିଆ ମାର। ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ ବୋଲୁ ନା।
ଖାଲି ଲେଖୁଛୁ।
କଣ
ହାତ କାଢେ, ବାଟି କାଢେ।
ଲକ୍ଷ୍ମୀ ଦେବୀର ପ୍ରାଣ ସଙ୍ଗେ ନେଇ ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁଗି ହୋଇ ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା ସବୁରି ମନକୁ ଅଇଲା। କହଇ ବଡ଼ ବୋହୂ ପୁଣି ହଜିବ ଯେବେ ଘର ମଣି। ଛେଳିର ନାମ ଘର ମଣି ତେଣୁ ତିଆରେ ମହାମାନି।
ଆରେ, ସେ ଦି ଜଣଙ୍କୁ ଡାକୁନା, ତାଙ୍କ ଝୁଣା ପକଉନା, ଝୁଣା ପକା।
ଆଗ ତାକୁ ପକାଅ, ଫୁଲ ପକାଅ।
ଫୁଲ, ସମସ୍ତଙ୍କୁ ଫୁଲ ଦଉନ ହାତକୁ। ହଁ, ପକା। ଆରେ, ସେ ଦି ଜଣ ଆଉ ଗୁଡୁ ଖୁସି ପକ। ହଁ, ମାର। ହଁ, ହେଇଛି। ତଳେ ପକଉନ। ଏଇ ଇଏ ଆସି ପକଉନୁ, ଝିଅ ପକଉନୁ। ଏଇ ଇଏ ପକଉନୁ।
ଦେଖିକି ଉପରକୁ ଯିବ।
ଗୁଡୁ, ଆରଥରକ ନେଇକି ଆସିବା। ଓ, ହଁ, ସେ ଜଳୁଥାଉ, ସେ ଲିଭିଗଲେ ନେଇଯିବ।
ଦିଦି ଆଜି ଭାଇନା।
ଆଉ କିଏ ବାହାରେ?
ବାହାରେ ଆଉ
କେବେ ପିଲା ସବୁ ନେଲେନି?
ମୁଁ ଗୋଟେ ପାଇଥିଲି।
ତାଙ୍କ ପ୍ଲେଟ୍ ଦଉନାହାନ୍ତି, ଦେଇନି। ଶାନ୍ତି ତାକୁ ଦେଇଦବୁ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ତ ଲାଇକ୍ ଗୋଟେ କରିଦେବେ ଆଣ୍ଡ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ହଁ, ଆଉ ଗୋଟେ କଥା, ଗେଲୁର ନା ଦିଦିର କାହାର ରଙ୍ଗୋଲି ବହୁତ ଭଲ ଲାଗିଲା ସେଇଟା ନିହାତି ଭାବରେ କମେଣ୍ଟ କରିବେ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଣ୍ଡ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟାଟା, ବାଏ।